ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ମାଲକାନଗିରି ପ୍ରଥମ ଗସ୍ତ। ଗତ 5 ତାରିଖ ଦିନ ଆଲର୍ଟ ୱାର୍ଣ୍ଣିଂ ଦିଆହେଇଥିଲା। ତାପରେ 8 ତାରିଖ ଏହା ଡିପ୍ ଡିପ୍ରେସନରେ ପହଞ୍ଚିଥିଲା ଆଉ ମାଲକାନଗିରିରେ 1270 ମିଲିମିଟର ବର୍ଷା ହେଇଥିଲା। ମାଲକାନଗିରି ବ୍ଲକରେ 253 ମିଲିମିଟର ବର୍ଷା ହେଇଥିଲା। ତ ଏଥିରେ ମାଲକାନଗିରି ଚାରିଆଡ଼ୁ ଜଳବନ୍ଦୀର ରୂପ ନେଇଯାଇଥିଲା, କାହିଁକିନା ପଟେରୁଠୁ ଆରମ୍ଭ କରି MB 7, MB 3, Poteru ନଦୀ, ପାଙ୍ଗାମ ନଦୀ, ତାରଲାକୋଟା ଆଉ ସାବେରୀ ନଦୀ ସବୁ ଜଳମଗ୍ନ ହେଇକି ନଦୀ ଉପରେ ପ୍ରବାହିତ ହେଲା। ତା ପାଇଁ ଅଞ୍ଚଳ ଭାବେ ପରିଣତ ହେଇଥିଲା। ସବୁଆଡ଼ୁ ଗମନାଗମନ ବନ୍ଦ ହେଇଯାଇଥିଲା। ପଟେରୁରେ ପାଣି ମାତ୍ରା ବହୁତ ଥିଲା। ଏଠି ଗୋଟେ ଗୋଟେ ଘରର ଛାତ ପର୍ଯ୍ୟନ୍ତ ପାଣି ଜମି ଯାଇଥିଲା। ତ ପଟେରୁଠୁ ଆରମ୍ଭ କରି ମାଲକାନଗିରି 7 ନମ୍ବର ହଉ, 3 ନମ୍ବର ବହୁତ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଥିଲା, ଆଜି 21ଟି ଘର ଭାଙ୍ଗିଥିଲା ଆଉ ଯେଉଁ ଚାଷ ଜମି ବହୁତ ନଷ୍ଟ ହେଇଛି, ଚାଷ ଯେଉଁ ନଷ୍ଟ ହେଇଛି ଆଉ କ୍ଷୟକ୍ଷତିର ଆକଳନ କରାଯାଉଛି। ତ ମୋହନ ଚରଣ ମାଝୀ ମାଲକାନଗିରି ଆସିଥିଲେ ଆଉ ଏଠି ଏରିଆଲ ସର୍ଭେ କରିଥିଲେ। ଏରିଆଲ ସର୍ଭେ କରିବା ପରେ ଆମର ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ ଏଇଠି ଗୋଟେ ରିଭ୍ୟୁ ମିଟିଂ 10 ମିନିଟ୍ର ରଖିଥିଲେ। ସମସ୍ତ ଜିଲ୍ଲାର ଅଧିକାରୀମାନଙ୍କ ସହିତ ଏଇଠି ଚର୍ଚ୍ଚା କରିଥିଲେ। କ୍ଷତିର ଠିକ୍ ଆକଳନ କଲା ପରେ ତା'ର କ୍ଷତିପୂରଣ ଦିଆଯିବ। ଯେଉଁ ଘର ଯାକ ଭାଙ୍ଗି ଯାଇଛି, ତାକୁ 8,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯିବ। ଆଉ ଯେଉଁ ଚାଷ ଜମିରେ ଚାଷ ନଷ୍ଟ ହେଇଛି, ତା'ର ଯେଉଁ କ୍ଷୟକ୍ଷତି ଆକଳନ କରାଯାଇ ତାଙ୍କର କ୍ଷତିପୂରଣ ଦିଆଯିବ। ପୁଣି ଯେଉଁମାନଙ୍କର ଯେଉଁ ଗାଈ ଗୋରୁ ଯେଉଁ ନଷ୍ଟ ହେଇଛି, ତା'ର ବି କିଛି ଆକଳନ କରାଯାଇ ନାହିଁ। ସେ ଆକଳନ କଲା ପରେ ତା'ର କ୍ଷତିପୂରଣ ଦିଆଯିବ। ତ ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯେଉଁ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ଆଜି ଚପର ଯୋଗେ ଆସିଥିଲେ। ଆମର MV 3ର BSF କ୍ୟାମ୍ପରେ ଓହ୍ଲେଇକିନା ସେଇଠୁ ମାଲକାନଗିରି ଜିଲ୍ଲା ପରିଷଦ କନଫରେନ୍ସ ଆସି ଏଠି ରିଭ୍ୟୁ କରି ପୁଣି ଫେରି ଯାଇଥିଲେ। ଆଜି ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, ଏଥିରେ ରିଭ୍ୟୁ ମିଟିଂ ସାଙ୍ଗକୁ ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ। ସେ
5 ତାରିଖ ଦିନ ସମ୍ଭାବ୍ୟ ଡିପ୍ ଡିପ୍ରେସନ୍ ଏବଂ ତଜ୍ଜନିତ ବର୍ଷା ବାବଦରେ ମେଟ୍ରୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଆମକୁ ଅବଗତ କରାହେଇଥିଲା। ଇଏ କ୍ରମରେ ମାଲକାନଗିରି ଦେଇକରି ଲଘୁଚାପ ଗତି କରିବ, କୋରାପୁଟ ମାଲକାନଗିରି ଦେଇକରି ପୁରୀ, ଢେଙ୍କାନାଳ ଦେଇକରି ଛତିଶଗଡ଼ ପର୍ଯ୍ୟନ୍ତ ଯିବ ଏବଂ ଇଏ ତଥ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ସେମାନେ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ଅବଗତ କରିଥିଲେ। କେନ୍ଦ୍ର ସରକାର ମଧ୍ୟ ଯେଉଁ ପୂର୍ବ ଅନୁମାନ କରାଯାଇଥିଲା, ସେ ବାବଦରେ ମଧ୍ୟ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଥିଲେ। ଓଡ଼ିଶା ସରକାରଙ୍କର ଗୃହ ସଚିବ ଏବଂ କେନ୍ଦ୍ର ଗୃହ ସଚିବ ମଧ୍ୟ ସମ୍ପର୍କରେ ଥିଲେ। ଇଏ କ୍ରମରେ ସମସ୍ତ ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ର ପ୍ରସ୍ତୁତ ଥିଲା। ସେ କ୍ରମରେ ODRAF ର ସେବା ଯଦି ପର୍ଯ୍ୟାପ୍ତ ନ ହୁଏ, ତାହେଲେ NDRFକୁ ମଧ୍ୟ ସତର୍କ କରାହେଇଥିଲା। ଆବଶ୍ୟକ ପଡ଼ିଲେ ସେମାନଙ୍କର ମଧ୍ୟ ବ୍ୟବହାର ହେଇଥାନ୍ତା। NDRF ଠାରୁ ମଧ୍ୟ ଅଧିକ ଆବଶ୍ୟକତା ଯଦି ପଡ଼ିଥାନ୍ତା ବୋଲେ BSFକୁ ମଧ୍ୟ ଷ୍ଟାଣ୍ଡ ବାଏ ରଖାହେଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ତେଣୁ
ଯେଉଁ ଆପଣଙ୍କର ଜଳମଗ୍ନ ରହୁଛି, ଏଇ ଯେଉଁ ଆକଳନ ଅଛି କି ଯେ ଏଇ ଯେଉଁ ଏବେ ହେଭି ରେନ୍, ଆଚ୍ଛା, ସେଟା 2 ଦିନ ଥିଲା ବର୍ଷା
1516 ଫୁଟ।
16 ଫୁଟ ଲେଭେଲରୁ 1512.5 ଅଛି, ବିପଦ ସଂକେତ ତଳେ ଅଛି।
ତଳେ ଅଛି।
ଆମକୁ ଏଥିରେ କିଛି ସମସ୍ୟା ନାହିଁ।
କିଛି ସମସ୍ୟା ନାହିଁ।
ଆଉ ବାକି ଏଇଟା ଯୋଉ ସତୀଗୁଡ଼ା ଡ୍ୟାମଟା?